ସାଂଘାତିକ ଅଭିଯୋଗ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ଉଠାଇଲେ ପ୍ରଶ୍ନ। ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଆକ୍ରୋଶ। କଂଗ୍ରେସକୁ ନେଇ ସାଂଘାତିକ ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଦେବା ସହ କଂଗ୍ରେସ ହାଇକମାଣ୍ଡଙ୍କ କାର୍ଯ୍ୟକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି। ଏନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ନେତା ମୋକିମ, ଯାହା ସ୍ପଷ୍ଟ ଭାବେ ସୂଚାଇ ଦେଉଛି ଯେ ଦଳରେ ଆପାତତଃ କିଛି ବି ଠିକ୍ ଚାଲିନାହିଁ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳର ଅବସ୍ଥା ଯେଭଳି ଥିଲା, ବର୍ତ୍ତମାନ ଭକ୍ତଙ୍କ ସମୟରେ ମଧ୍ୟ ଅବସ୍ଥା ସମାନ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନରେ ମାତ୍ର 13% ଭୋଟ ପାଇଥିଲା। ନିଜେ ଶରତ ପଟ୍ଟନାୟକ ନିର୍ବାଚନରେ ଅମାନତ ପାଇଥିଲେ। ପରେ 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା, ଯିଏ ନିଜେ ତିନି ଥର ଲୋକସଭା ନିର୍ବାଚନ ହାରିଛନ୍ତି। କିନ୍ତୁ ଦଳ ସଶକ୍ତ ହେବା ବଦଳରେ ଆହୁରି ଦୁର୍ବଳ ହେବାରେ ଲାଗିଛି। ମୋକିମ କହିଛନ୍ତି, ଭକ୍ତ ଦାସ କଂଗ୍ରେସର ସଭାପତି ରହିଲେ ଦଳ ଓଡ଼ିଶାରେ ଉଧେଇ ପାରିବନି। ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମଠାରୁ ପୁରା ଅଲଗା। ସେ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଚିନ୍ତାଜନକ। ସେହିପରି ନୂଆପଡ଼ା ତାଙ୍କ ସଂସଦୀୟ କ୍ଷେତ୍ର ହୋଇଥିଲେ ବି ନୂଆପଡ଼ା ଉପନିର୍ବାଚନରେ ଦଳ 83,000 ଭୋଟରେ ହାରିଛି। ବୁଥ କର୍ମୀ, ବ୍ଲକ ସଭାପତି, ଜିଲ୍ଲାସ୍ତରୀୟ ନେତାଙ୍କୁ ଦଳରେ ଅଣଦେଖା କରାଯାଉଛି। ତେଣୁ ଆଜିକା ଦିନରେ କଂଗ୍ରେସକୁ ପୁନର୍ଜୀବନ ଦରକାର। ପାରଦର୍ଶିତା ଓ ଯୋଗ୍ୟତା ଆଧାରରେ ନିଯୁକ୍ତି ସହ ଯୁବ ନେତୃତ୍ୱ ଦରକାର ବୋଲି ମୋକିମ କହିଛନ୍ତି। କେବଳ ସେତିକି ନୁହେଁ, ରାହୁଲକୁ ବି ଛାଡ଼ି ନାହାନ୍ତି ମୋକିମ। ସେ କହିଛନ୍ତି, ବିଧାୟକ ଥିବାବେଳେ 3 ବର୍ଷ ଅପେକ୍ଷା କରି ରାହୁଲକୁ ଦେଖା କରିପାରିନି। ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ 3 ରାତି ଓଡ଼ିଶାରେ ରହିଲେ ବି କର୍ମୀଙ୍କୁ ଭେଟିଲେନି। ଏହା କର୍ମୀଙ୍କୁ ନିରୁତ୍ସାହିତ କରୁଛି। ସେ ଆହୁରି କହିଛନ୍ତି, ରାଜ୍ୟରେ ଯେଉଁମାନେ କ୍ରମାଗତ ହାରୁଛନ୍ତି, ସେମାନେ ଆଗରେ ବସୁଛନ୍ତି। କଟକରେ କଂଗ୍ରେସ ଜିତି ପାରୁନଥିଲା, ମୁଁ ଜିତାଇବାରେ ସଫଳ ହୋଇଛି। ଏଥିରୁ ମୋକିମଙ୍କ ପିସିସି ସଭାପତି ହେବାର ଅଧୁରା ଆଶା ସ୍ପଷ୍ଟ ଭାବେ ଜଣାପଡ଼ୁଛି। କାରଣ 2025ରେ ଯେତେବେଳେ ପିସିସି ସଭାପତି ଚୟନ ପାଇଁ କଥା ଉଠିଥିଲା, ସେତେବେଳେ ମୋକିମଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ତାଙ୍କୁ ଦାୟିତ୍ୱ ନ ଦିଆଯାଇ ଭକ୍ତଙ୍କୁ ପିସିସି ସଭାପତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।